ଜୟ ଜଗନ୍ନାଥ। ମୁଁ ଆଜି ଆପଣଙ୍କୁ 10ଟି ବିଜନେସ୍ କଥା କହିବି। ତା ଭିତରୁ 2000 ଟଙ୍କାରୁ ଆପଣ ଷ୍ଟାର୍ଟ କରିପାରିବେ। ବହୁତ କମ୍ ବଜେଟର ବିଜନେସ୍, ଆପଣ କମ୍ ଇନଭେଷ୍ଟରେ କରିପାରିବେ 10ଟି ବିଜନେସ୍। ଆପଣ ତା ଭିତରୁ ଆପଣ ଗୋଟାଏ ଚଏସ୍ କରିକି ତାପରେ ଚିନ୍ତା କରିକି ବିଜନେସ୍ ଆରମ୍ଭ କରିବେ। କେବେ ବି ମୁଁ ଆପଣଙ୍କୁ ୟଙ୍ଗ ମାସ୍ ମାନଙ୍କୁ କୁହେ, ସେମାନେ ଗୋଟେ ବଡ଼ ଭୁଲ କରନ୍ତି। ସେମାନେ ଏକାଥରେ ଧର 10ଟି ବିଜନେସ୍ରୁ ମୁଁ 2ଟା କରିଦେବି ଏକା ସାଙ୍ଗରେ, 3ଟା କରିଦେବି ଏକା ସାଙ୍ଗରେ, ସେଇଟା କରନ୍ତୁନି। ଆଗେ ଗୋଟେ କରନ୍ତୁ, ତା ଦେହରେ ଆପଣ ପୁରା ସକ୍ସେସ୍ ହୁଅନ୍ତୁ, ପୁଣି ନେକ୍ସଟ ଯାଆନ୍ତୁ। ଆଉ 2ଟା 3ଟାକୁ ଚଏସ୍ କରିକି ଆପଣ ତା ଉପରେ ଚିନ୍ତା କଲା ବେଳକୁ ଆପଣ ପ୍ରୋବ୍ଲେମ୍ ନିହାତି ନିହାତି ହେବ। ଆଉ ଏଇ ଯେଉଁ 10ଟି ବିଜନେସ୍ ମୁଁ କହୁଛି, ଆପଣ ଚାଲିବ, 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 ନିଶ୍ଚିନ୍ତ ଚାଲିବ ଏବଂ କମ୍ ପଇସାରେ ଆପଣ, ବହୁତ କମ୍ ପଇସାରେ ଆପଣ ଷ୍ଟାର୍ଟ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ପାଠ ପଢ଼ି ସାରିଲା ପରେ ଏଇଟା ନିହାତି ମୁଁ କହୁଛି, ଯେଉଁମାନଙ୍କୁ 22-23 ବର୍ଷ ହେଇଗଲାଣି ଏବଂ 50 ବର୍ଷ ଯାଏଁ, ସେମାନେ ନିହାତି ଏ ଭିଡ଼ିଓକୁ ଦେଖନ୍ତୁ। କିଛି ଜୀବନରେ ଯଦି କିଛି ବିଜନେସ୍ କରିବାକୁ କହୁଛେ ଆପଣ ଗୋଟେ ଆମର ଦେଖନ୍ତୁ, ଆପଣ ଚାକିରି କଥା କହୁଛି, ଯେମିତି ଆପଣ ଟ୍ରେନରେ ବଗି କମ୍, ପାସେଞ୍ଜର ଦେଖିଥିବେ ବହୁତ, ଠେଲା ପେଲାରେ ପଶିଯିବେ ଭିତରକୁ, ବସିବାକୁ ଜାଗା ନଥିବ, ଫେଲ୍ ମାରନ୍ତି, ଟିଟି ବାହାର କରିଦିଏ। ସେମିତି ଚାକିରି, ଆପଣଙ୍କର ଚାକିରି ପୋଷ୍ଟ ବହୁତ କମ୍, କିନ୍ତୁ କ୍ୟାଣ୍ଡିଡେଟ୍ ବହୁତ ଅଧିକା। ଏଇଭଳିଆ ଚାକିରିକୁ ଅନେଇ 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 ବୟସ ପଳେଇଥାଏ, ସେତେବେଳକୁ ଆଉ କିଛି କରିବାକୁ ଇଚ୍ଛା ହେଇନଥାଏ। ତେଣୁ ମୁଁ ଆପଣଙ୍କୁ କହୁଛି, ଯେଉଁମାନେ ଆପଣଙ୍କ ସାଙ୍ଗ ବନ୍ଧୁ ବାନ୍ଧବ ଯେଉଁମାନେ ଅଛନ୍ତି, ଚାକିରି ପାଉନାହାନ୍ତି, ଘରେ ବସି ଚିନ୍ତାରେ ଅଛନ୍ତି, ସେମାନଙ୍କୁ ଏ ଭିଡ଼ିଓ 10ଟି ଯେଉଁ ବିଜନେସ୍ର ଏଇଟା ତାଙ୍କୁ ପଠେଇ ଦିଅନ୍ତୁ। ନିଶ୍ଚୟ ସେମାନେ ଗୋଟେ ବିଜନେସ୍ କରନ୍ତୁ। ମୁଁ ମାତ୍ର 2000 ଟଙ୍କାରୁ ବି ଷ୍ଟାର୍ଟ କରିପାରିବେ ବିଜନେସ୍, ବହୁତ ଭଲ ବିଜନେସ୍। ତେଣୁ ଆପଣ ଯଦି କାହାର ଭଲ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ଏ ଭିଡ଼ିଓଟା ସେୟାର କରନ୍ତୁ ଏବଂ ଆପଣ ବନ୍ଧୁବାନ୍ଧବ ଯିଏ ଅଛନ୍ତି, ଛୋଟ ପିଲା, ଗରିବ ପିଲାଟେ, ତାଙ୍କୁ ବି ସେୟାର କରନ୍ତୁ। କିଏ ବି ପାଠ ପଢୁଛି, ସେ ବି ଏଠି ପାର୍ଟ ଟାଇମ୍ରେ ବିଜନେସ୍ ବି ଆ ଭିତରୁ ଗୋଟେ ଦୁଇଟା କରିପାରିବ। ତେଣୁ 10ଟି ବିଜନେସ୍ ଲୋ କଷ୍ଟରେ ଆରମ୍ଭ କରିପାରିବେ। 10ଟି ବିଜନେସ୍ ଆପଣ କହିବେ, ୟା ଭିତରେ ତ କମନ୍ କେତେଟା ବିଜନେସ୍ ଅଛି, ମୁଁ ସେଥିରୁ କେମିତି କରିବି, ସେଗୁଡ଼ା ତ ଚାରିଆଡ଼େ ଚାଲିଛି। ନାହିଁ, ମୁଁ ତାର ଟାକ୍ଟିକ୍ସ ବତେଇଛି। ଯେଉଁ 10ଟି ବିଜନେସ୍ରୁ ଆପଣ ନିଶ୍ଚୟ ଗୋଟେ ଦୁଇଟା ଚଏସ୍ ହେବ। ଆଉ ଟିକେ ନୂଆ ଇଏରେ କହିଛି, ଆପଣ ସେ ନୂଆ ସିଷ୍ଟମରେ ଯଦି ଆପଣ ଚାଲିବେ, ନିଶ୍ଚୟ ସକ୍ସେସ୍ ହେବେ। ତେଣୁ ଏ ବିଜନେସ୍ ଆପଣ କରିବାକୁ ଚେଷ୍ଟା କରନ୍ତୁ। ତେଣୁ ଆମେ ବର୍ତ୍ତମାନ, ଆଚ୍ଛା, ଯେଉଁମାନେ ଧର ଏ ଭିଡ଼ିଓ ଦେଖୁଛନ୍ତି, ଧର ଏଇଟା 10ଟାକୁ ଆପଣ ଚଏସ୍ ନହେଲା, ମୋର 500 ଖଣ୍ଡେ ଭିଡ଼ିଓ ଅଛି। ଆପଣ ମୋ ଚ୍ୟାନେଲଟାକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଯେଉଁ ବେଲ୍ ଆଇକନ୍କୁ ଦବେଇଲେ ଆପଣ ପୁରା ଟୋଟାଲ୍ 500 ଭିଡ଼ିଓ ପାଇଯିବେ ଏବଂ ତା ଭିତରୁ ମଧ୍ୟ ଆପଣ କିଛି ଚଏସ୍ କରିପାରିବେ। ଜିରୋ ଇନଭେଷ୍ଟମେଣ୍ଟରେ ଅଛି, ବହୁତ ବିଜନେସ୍ ଅଛି। ଆପଣ ନିମ ପତ୍ରରୁ କେମିତି କରିବେ, ସାବୁନ କେମିତି କରିବେ, ଗୋବରରୁ କେମିତି ଆଇଟମ୍ କରିବେ, ବହୁତ ପ୍ରକାର ବିଜନେସ୍ ଆଇଡ଼ିଆ ଅଛି, ଆପଣ ତାକୁ ବି ଦେଖିପାରିବେ। ଆଉ ଯଦି ଫ୍ୟୁଚରରେ ଆପଣ ଭଲ ଭଲ ବିଜନେସ୍ ଆଇଡ଼ିଆ ଦେଖିବାକୁ ହେଲେ ମୋତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରନ୍ତୁ। ସାଙ୍ଗସାଥି ଯେଉଁ ଗରିବ ପିଲାମାନଙ୍କୁ ସେୟାର କରନ୍ତୁ। ତେଣୁ ଆମେ ବର୍ତ୍ତମାନ ଆସିବା ବିଜନେସ୍ ଉପରେ। ଫାଷ୍ଟ ବିଜନେସଟି ଆପଣ ଭାବିବେ ଏଇଟା କ'ଣ ସମସ୍ତେ କରୁଛନ୍ତି। ନାଇଁ ଆଜ୍ଞା, ଏ ବିଜନେସଟି, ଫାଷ୍ଟ ବିଜନେସଟି ଆପଣଙ୍କୁ କହୁଛି, ଏଇଟା ଆପଣ ଯିଏ ଏକ୍ସପିରିଏନ୍ସ ନଥିଲେ ବି ଏ ବିଜନେସରେ କିଛି ଲାଭ କରିବ, ଲସ୍ ତାର ହବନି। ଗୋଟେ ଯଦି ବାକିଟାକୁ ସେ କଣ୍ଟ୍ରୋଲ କରିପାରିଲା, ତାହେଲେ ଲସ୍ ହବନି। ମୁଁ ସବୁ ଭିଡ଼ିଓରେ କ'ଣ କ'ଣ କଲେ ଆପଣଙ୍କ ଲସ୍ ହବନି, ସେଇଟା ମୁଁ କହୁଛି। ଫାଷ୍ଟ ବିଜନେସଟା ଆମେ ଯିବା ସ୍ମଲ୍ ମିନି ମଲ୍। ମାନେ ଆକୁ ମୁଁ ଗୋଟେ ଅଲଗା ନାଁ ଦେଇଛି, ଆପଣ କିରାନା ଷ୍ଟୋର କହିଲେ ଚଳିବ, ଗ୍ରସରୀ ଷ୍ଟୋର କହିଲେ ଚଳିବ। ଏଇଟା ଆପଣ ଦେଖନ୍ତୁ, ଧର ଆପଣଙ୍କର ଆଇଡ଼ିଆ ନାହିଁ, ନୂଆ ବିଜନେସ୍ କରିବାକୁ ଯାଉଛନ୍ତି, ଲୋକଙ୍କୁ ଚିହ୍ନିବାକୁ ହେଲେ ଆପଣ ଏ ବିଜନେସଟି ଆରମ୍ଭ କରିପାରିବେ। କାରଣ ୟା ଦେହରେ ଦେଖନ୍ତୁ, ବାକି ଆପଣ ଦେଇ ଯେଉଁ ଦେଉଛନ୍ତି, କୋଉ ଲୋକ କେମିତି ତାର ଡିଲିଂସ ଜାଣିପାରିବେ, ବହୁତ ଲୋକଙ୍କ ସାଙ୍ଗରେ ମିଶିପାରିବେ, କିଏ କେମିତି ବ୍ୟବହାର କରୁଛି, ଆମେ କେମିତି ତାଙ୍କ ସାଙ୍ଗରେ ବ୍ୟବହାର କରିବା, କିଏ ବାକି ମିଠା କଥା କହି ବାକି ନେଇଯାଉଛି, କେମିତି ବାକି ଦବାକୁ ହଇରାଣ କରୁଛି, ଆମେ ତାଠୁ କେମିତି ବାକି ଆଦାୟ କରିବା। ମୁଁ ୟା ପରେ ଗୋଟେ ଗ୍ରସରୀ ଷ୍ଟୋର ଉପରେ ଗୋଟେ ଭିଡ଼ିଓଟେ କରିଛି। ଆପଣ ଡିଟେଲ କୋଉଠି ମାଲ ଆଣିବା, କୋଉଠି ମ୍ୟାଟେରିଆଲ ଆଣିବା, କେମିତି ବିଜନେସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, କିଛି ଅସୁବିଧା ନାହିଁ। ପ୍ରତ୍ୟେକ ଦୋକାନ ମାନେ କମ୍ପାନୀର ଡିଷ୍ଟ୍ରିବ୍ୟୁଟର, ଡିଲର ରହୁଛନ୍ତି ସବୁ ଏରିଆରେ। ଆପଣ କମ୍ପାନୀକି ବି ମଧ୍ୟ ଯଦି ସାଙ୍ଗରେ କଥାବାର୍ତ୍ତା କରିବେ, ତାଙ୍କ ୱେବସାଇଟକୁ ଯାଇଗଲେ ସେମାନେ ଆପଣଙ୍କ ଏରିଆର, ଧର ଆପଣ କଟକ କହୁଛନ୍ତି କି ଆପଣ କେନ୍ଦ୍ରାପଡ଼ା ହୁଅନ୍ତୁ, ମାଲକାନଗିରି ହୁଅନ୍ତୁ, ଆପଣଙ୍କର ଲୋକାଲର ଯିଏ ଡିଲର, ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ସେ ଆପଣଙ୍କ ଆଡ୍ରେସ୍, ଫୋନ୍ ନମ୍ବର ଦେଇଦେବ। ଆପଣ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିକି ମ୍ୟାଟେରିଆଲ ଆଣିପାରିବେ ଏବଂ ତାଙ୍କ ପାଖରେ ବିଭିନ୍ନ ପ୍ରକାର ଆଇଟମ୍ ବି ପାଇପାରିବେ। ତେଣୁ ଆପଣ କହିବେ, ମୁଁ କୋଉଠୁ ଶସ୍ତାରେ ଆଣିବି? ତେଣୁ ଆପଣ ଯଦି ଡାଇରେକ୍ଟ ଡିଲର, ଡିଷ୍ଟ୍ରିବ୍ୟୁଟରଠୁ ଆଣିବେ, ଆପଣ ଶସ୍ତାରେ ପାଇବେ ଆଉ ଭଲ ମାର୍ଜିନ୍ ପାଇବେ। ଆଉ କେମିତି ହ୍ୟାଣ୍ଡେଲ କରିବେ, ଆପଣ ବିଜନେସ୍ ଚାଲିବ। ମୋର ବହୁତ ମାନେ ବିଜନେସ୍ର ଏନି ଦୋକାନ ଖୋଲନ୍ତୁ, ତାର ଗୋଟେ 12ଟି ଉପାୟ ଦେଇଛି, ଆପଣ ଫେଲ୍ ମାରିବେନି। ସେ ଯଦି ଉପାୟ ବିଜନେସ୍ରେ ଫେଲ୍ ମାରିବେନି, ସେଇଟା ବି ଦେଖନ୍ତୁ। ତେଣୁ କିରାନା ଷ୍ଟୋରଟି ଆପଣ ଯଦି କରିବେ, ଲୋକଙ୍କୁ ଚିହ୍ନି ପାରିବେ। ଆଉ ୟା ଦେହରେ ପ୍ରାୟ ଲାଭ ଥାଏ, ସବୁ ଭଲ ଥାଏ, କିନ୍ତୁ ବାକି ଦେଲେ ଲାଭ ଗଲା।
ତେଣୁ ପ୍ରଥମରୁ ବାକି ଦେବାକୁ ଆଭଏଡ଼ କରିବାକୁ ଚେଷ୍ଟା କରିବେ। ଦ୍ୱିତୀୟ ବିଜନେସଟି ଚାହା ବିଜନେସ୍। ଦେଖନ୍ତୁ, ଚାହା ବିଜନେସ୍ ଆପଣଙ୍କର ଯୋଉଠି ଚାହା ଦୋକାନ ନାହିଁ, ଆପଣ ଆଖି ବୁଜି ପକେଇ ଦିଅନ୍ତୁ। ଭିଡ଼ ଯୋଉଠି ଅଛି ସେଠି ପକେଇ ଦିଅନ୍ତୁ। ଯୋଉଠି ଭିଡ଼ ଅଛି କି କିଛି ନାହିଁ, ଗୋଟେ ଟେବୁଲଟେ ଧରିକି ପକେଇ ଦିଅନ୍ତୁ ନା। ସେ ଆପଣଙ୍କର ବସଷ୍ଟାଣ୍ଡ ହଉ, ଆପଣଙ୍କର ହସ୍ପିଟାଲ ହଉ, ଯୋଉ ଛକ ଜାଗା ହଉ, ଯୋଉଠି କରିବେ ଚାହା ଦୋକାନ ଚାଲିବ। ଆଉ ଚାହାରେ ଭଲ ଲାଭ। ଚାହା ମୁଁ କହିଛି ଗୋଟେ ଭିଡ଼ିଓରେ, 42ଟା ପ୍ରକାର ଚାହା କରିପାରିବେ। ଲେମନ ଟି ହଉ, ଜିଞ୍ଜର ଟି ହଉ, ବହୁତ ପ୍ରକାର ଚାହା। ଆପଣ ଆଗେ ଦୁଇ ଚାରିଟା ପାଞ୍ଚଟା ଭେରାଇଟିରୁ ଆରମ୍ଭ କରନ୍ତୁ ନା, ତାପରେ ଆପଣଙ୍କ ଅଟୋମେଟିକ୍ ଅଲଗା ପ୍ରକାର ଚାହା କରିବେ। ସେ ଭିଡ଼ିଓଟି ମଧ୍ୟ ଦେଖିବେ। ଏବଂ ଚାହା ଦେଖନ୍ତୁ, ବହୁତ ଭଲ ଲାଭ। ଚାହା ସାଙ୍ଗରେ ଆପଣ ଅଲଗା ଆସ୍ତେ ଆସ୍ତେ ଆଡ଼୍ କରିବେ, ସ୍ନାକ୍ସ ଟିକେ ରଖିବେ, କରିବେ। ତେଣୁ ୟା ଦେହରେ ଏଇଟାରେ ଆପଣ 2000 ଟଙ୍କାରେ ଚାହା ବେପାର କରିପାରିବେ, କିନ୍ତୁ ଲାଜ ଛାଡ଼ିବାକୁ ପଡ଼ିବ। ଆପଣ କହିବେ, ଆଜ୍ଞା ଗୋଟେ ଦୋକାନୀ, ମୁଁ ଭିଡ଼ିଓ ଗୋଟେ ଦେଖୁଥିଲି ଉତ୍ତରପ୍ରଦେଶର ପାଖାପାଖି ଲକ୍ଷ୍ନୌରେ, ସେ ଦିନକୁ ସେ ଚାହା ବିକୁଛି, 3000 ଚାହା ବିକୁଛି ଏବଂ 10 ଟଙ୍କାରୁ 15 ଟଙ୍କା ଏମିତି ରେଟ୍ ତାର ଅଛି। ପାଖାପାଖି 30,000ରୁ 40,000 ଟଙ୍କା ତାର ବିକ୍ରି। ଆପଣ ହିସାବ କରନ୍ତୁ ତା ପ୍ରଫିଟ୍ କେତେ, ଅଧାକୁ ଅଧା ପ୍ରଫିଟ୍ ଆଜ୍ଞା। ତେଣୁ ସେ ବହୁତ ପ୍ରକାର ତାପରେ ବଢ଼େଇ ଦେଲାଣି ବିଜନେସ୍, ବ୍ରାଞ୍ଚେସ୍ କଲାଣି, ଇଏ କଲାଣି। ଆପଣ ସେମିତି ମାଇଣ୍ଡରେ ଆପଣ ମାଇଣ୍ଡ ସେଟ୍ କରନ୍ତୁ, ମୁଁ ଗୋଟେ ଚା ଦୋକାନରୁ 10ଟା ଚା ଦୋକାନ କରିବି। ସେଇଭଳି ଆମେ ଥାର୍ଡ ବିଜନେସକୁ ଆସିବା, ରିଅଲ ଷ୍ଟେଟ୍ ବିଜନେସ୍। ଦେଖନ୍ତୁ, ରିଅଲ ଷ୍ଟେଟ୍ ବିଜନେସ୍ ଟଙ୍କାଟା ଖର୍ଚ୍ଚ ନ କରିକି ମୁଁ ଆପଣଙ୍କୁ ଆଇଡ଼ିଆ ବତେଇବି କେମିତି ଆପଣ ରିଅଲ ଷ୍ଟେଟ୍ ବିଜନେସରେ। ଆପଣ କହିବେ ରିଅଲ ଷ୍ଟେଟ୍ ବିଜନେସରେ ଜାଗା କିଣିବାକୁ ପଡ଼ିବ, ଘର କିଣିବାକୁ ପଡ଼ିବ, ପୁଣି ତାକୁ ବିକିବାକୁ ପଡ଼ିବ। କିଛି ଦରକାର ନାହିଁ। ଆପଣଙ୍କୁ ଖାଲି ୟୁଟ୍ୟୁବ ଚ୍ୟାନେଲଟେ କରିବେ, ଇନଷ୍ଟାଗ୍ରାମ ଚ୍ୟାନେଲଟେ କରିବେ। ଆପଣ ଧର ବନ୍ଧୁବାନ୍ଧବ କିଏ ବିକିବାର ଅଛି, ପୁରୁଣା ଘର ବିକିବାର ଅଛି, କାହାର ଜାଗା ପଡ଼ିଛି, କହୁଛି ମୁଁ ବିକିଦେବି, ମୋ ଛୁଆ ପାଠ ପଢ଼ିବାକୁ ଯିବ, ଇଏ କରିବ। ଆପଣ ଖାଲି ତାର ଭିଡ଼ିଓ କରିକି ଆପଣ ଚ୍ୟାନେଲରେ ପକାନ୍ତୁ, ଇନଷ୍ଟାଗ୍ରାମ ପକାନ୍ତୁ, ଏଇଠି ଜାଗା ଅଛି, ଏତିକି ଜାଗା ଅଛି, ଏ ଅଛି, ମୋତେ କ'ଣ ରେଟ୍ଟା ଲେଖିବେନି, ଭଲ ରେଟ୍ କହିବେ, ଭଲ କମ୍ ରେଟ୍ରେ ପାଇବେ, ଏ କରିବେ। କାରଣ ରେଟ୍ ଲେଖିଦେଲେ ସେମାନେ ଆପଣଙ୍କୁ ଫୋନ୍ କରିବେ, ଆସିବେ। ଆପଣ ଏଇଭଳିଆ କଣ୍ଟିନ୍ୟୁଅସ୍ ପକାନ୍ତୁ ନା, ଦେଖିବେ ଆପଣ ଅଟୋମେଟିକ୍ ଯେତେବେଳେ ଇନଷ୍ଟାଗ୍ରାମ ଗ୍ରୋଥ୍ କରିବ, ୟୁଟ୍ୟୁବ ଗ୍ରୋଥ୍ କରିବ, ଆପଣ ୟୁଟ୍ୟୁବରୁ ତ ପଇସା ପରେ ଏଇ ଯେଉଁ ବିକା କିଣାରେ ମିଡ଼ିଏଟରରେ ପାଖାପାଖି 2% କମିଶନ ପାଉଛନ୍ତି। ପ୍ଲସ୍ ଏବେ ଯଦି ଭଡ଼ା କାହାକୁ ଭଡ଼ା ଧର ରେଣ୍ଟ ବି ଆପଣଙ୍କ ଦେଇପାରିବେ। ଧର କିଏ କାହାର ଘର ଖାଲି ଅଛି ଭଡ଼ା ଦେବା ପାଇଁ, ତାର ବି ଭିଡ଼ିଓ ପକାନ୍ତୁ। ତା ଦେହରେ ଫାଷ୍ଟ ମାସ ଭଡ଼ାଟା ଆପଣଙ୍କୁ ମିଳେ। ଆପଣ ଜାଣିନଥିବେ, ଧର 10,000 ଲାଗିଲା କି 20,000 ଲାଗିଲା କି ଗୋଦାମ ଘରଟେ ଲାଗିଲା, ଯେଉଁ ଭଡ଼ା 10,000 ହଉ, 20,000 ହଉ, 50,000, ଫାଷ୍ଟ ଭଡ଼ାଟା ମାଲିକ ଆଉ କ୍ଲାଏଣ୍ଟ ଯେଉଁ ଦବ, ସେଇଟା ଆପଣଙ୍କର ସେୟାର। ତେଣୁ ଏ ବିଜନେସ୍ ମୁଁ ଦେଇଛି, ୟାର ବିଜନେସରେ କେମିତି ମୁଁ କହିଛି, କେମିତି ଆପଣଙ୍କର ଜଣେ ବିଲ୍ଡରଙ୍କର ଯେଉଁମାନେ ବାଉନ୍ସର, ବଡିଗାର୍ଡ, ସେମାନେ କେମିତି ବଡ଼ ବିଲ୍ଡର ହେଇପାରିଲେ, ତାଙ୍କର ହିଷ୍ଟ୍ରିଟା ମୁଁ ଦେଇଥିବି ଭିଡ଼ିଓରେ, ଦୁଇ ତିନିଟା ଭିଡ଼ିଓ ଉପରେ କରିଛି। ତେଣୁ ଆପଣ କେମିତି ଖାଲି ଟେବୁଲଟେ ପକେଇକି ବିଜନେସ୍ ଆରମ୍ଭ କରିବେ, ସେଇଟା ମଧ୍ୟ କରନ୍ତୁ। ଏଇଭଳିଆ ଗୋଟେ ଆଉ ଗୋଟେ ଟ୍ରାନ୍ସପୋର୍ଟ ବିଜନେସ୍ କହିଥିଲି, ସେଇଟା ବି ଦେଖନ୍ତୁ, ବହୁତ ଭଲ ବିଜନେସ୍, କମ୍ ପଇସାରେ ଟ୍ରାନ୍ସପୋର୍ଟ ବିଜନେସ୍ କେମିତି କରିବେ। ତେଣୁ ଇଏ ଗଲା ତୃତୀୟ ବିଜନେସ୍। ଫୋର୍ଥଟା ହେଲା ଆପଣଙ୍କର ମାନେ ଏସବୁ ଆପଣଙ୍କର ଯେଉଁ ବିଜନେସ୍ କଥା କହୁଛି, ଆପଣ ଟିକେ ଲେଖିକି ରଖନ୍ତୁ। କ'ଣ କି ଲେଖିଲେ ଆପଣ ଖାଲି କହିବେ, ଇଏ କରିବେ, ତାକୁ ଲେଖିଲେ କ'ଣ ପଏଣ୍ଟ ଗୁଡ଼ା ଲେଖିଲେ ଆପଣ ଜାଣିପାରିବେ। 10 ଥର ଭିଡ଼ିଓ ଆଉ ଦେଖିବାକୁ ପଡ଼ିବନି। ଆପଣ ପଏଣ୍ଟ ଗୁଡ଼ାକ ହେଇଗଲା ପରେ ଯେଉଁ ବିଜନେସ୍ ମୁଁ କହୁଛି ଯଦି ଲେଖିବେ, ଆମେ ପାଠ ପଢ଼ିଲା ବେଳେ ବି ଆମେ ଯିଏ ଖାଲି ପଢ଼ିଦେଲେ, ଯିଏ ଲେଖେ ତାର ମନଟା ଜଲ୍ଦି ରୁହେ। ସମସ୍ତଙ୍କର ସ୍ମରଣ ଶକ୍ତି ଏତେ ନାହିଁ। ଫୋର୍ଥ ହେଉଛି ସୁଇଟ୍ କର୍ନ ବିଜନେସ୍। ଦେଖନ୍ତୁ, ସୁଇଟ୍ କର୍ନ ବିଜନେସ୍ ଏବେ ଭାରି ମାର୍କେଟରେ ଚାଲିଛି। ଆପଣ ଆକୁ ସୁଇଟ୍ କର୍ନ ଗୋଟେ ଟେବୁଲ ଉପରେ କରିକି ବିକିପାରିବେ, ଗୋଟେ ଠେଲା ଗାଡ଼ିରେ ବିକିପାରିବେ। ୟା ଦେହରେ ଆପଣଙ୍କର ମାନେ ଲୋକଙ୍କର ବର୍ତ୍ତମାନ ଗୋଟେ ପସନ୍ଦ ଆସିଲାଣି। ତାକୁ ଆପଣ ସିଝେଇକି ବିକିପାରିବେ, ତାର କାଟିକି ବିକିପାରିବେ, ତାକୁ ଚାଟ୍ ଭଳିଆ କରିକି ମସଲା ହରିକା ଦେଇକି ବିକିପାରିବେ। ମୁଁ ବହୁତ ଦୋକାନ ଦେଖିଲିଣି, ଜଣକୁ ଆମର ସେପଟେ ବାଙ୍କିରେ ଜଣେ କରିଛି, ବହୁତ ତାର ସେଲ୍ ହେଉଛି। ତା ସାଙ୍ଗରେ ସୁଇଟ୍ କର୍ନ ସାଙ୍ଗରେ ସେ ଗୋଟେ ଆପଣ ଗୋଟେ ରାଗ ଯେଉଁ ପାଣି, ରାଗ, ବହୁତ ରାଗ ଲାଗେ, ମଟର ପାଣି ତାକୁ କହୁଛନ୍ତି, ସେଇଟା କରିକି ବହୁତ, ମୁଁ ସେ ଭିଡ଼ିଓଟା ତାର ଡାଇରେକ୍ଟ ମାନେ ତା ସାଙ୍ଗରେ ଲାଇଭ୍ ମୁଁ ନେଇକିନି କରିକି ଥିଲି। ସେ ଦିନକୁ 4000 ଟଙ୍କା କମଉଛି। କେମିତି ସେ କମଉଛି, ତା ଭିତରେ କ'ଣ କ'ଣ ସିଜିନ୍ ୱାଇଜ୍ କ'ଣ ବିଜନେସ୍ କରୁଛି, ତା ସାଙ୍ଗରେ ମୁଁ କଥାବାର୍ତ୍ତା କରିଥିଲି। ସେଇଟା ମୋତେ ବିଜନେସଟା କରିଥିଲି। ତେଣୁ ଆପଣ କରନ୍ତୁ, କିଛି ନା କଲେ ସିନା ହବ। ଆଉ ବସିକିନା ଆପଣଙ୍କୁ ତ ମୁଁ କହୁଛି 2000 ଟଙ୍କା କ'ଣ ବାପା ଦେବନି, ସାଙ୍ଗ ଦେବନି, କିମ୍ବା ଆପଣଙ୍କ ପାଖରେ ନାହିଁ? ନିହାତି କରନ୍ତୁ। ୟା ପରେ ଆପଣଙ୍କର ଆସିଲା ଏଆଇ ଭିଡ଼ିଓ କ୍ରିଏସନ୍। ଏଇଟା ଗୋଟେ ବର୍ତ୍ତମାନ ବହୁତ ଏଆଇ ଭିଡ଼ିଓ କ୍ରିଏସନରେ ଆପଣ ଯଦି ଟିକେ ମୋବାଇଲରେ ଆପଣ ବି କରିପାରିବେ। ଆ ଦେହରେ ଆପଣ ଛୋଟିଆ ଛୋଟିଆ ଏଆଇ ଥ୍ରୁରେ ଗୋଟେ ଗୋଟେ ଭିଡ଼ିଓ କରି ୟୁଟ୍ୟୁବ ଚ୍ୟାନେଲ କରିକି ଆପଣ ପକାନ୍ତୁ, କଣ୍ଟିନ୍ୟୁସ୍ ପକାନ୍ତୁ, କଣ୍ଟିନ୍ୟୁସ୍ ପକାନ୍ତୁ, କଣ୍ଟିନ୍ୟୁସ୍ ପକାନ୍ତୁ। ଆପଣ ବ୍ୟସ୍ତ ହେବେନି, ଦେଖିବେ ନିଶ୍ଚୟ ଗୋଟେ ନା ଦୁଇଟା ଭାଇରାଲ ହବ। ଆପଣ ଯେଉଁମାନେ ଦୋକାନ ମାନଙ୍କର ତାଙ୍କର ଟିକେ ଆଡ଼ଭର୍ଟାଇଜ ଏଆଇ ଉପରେ ଯେତେବେଳେ ଆପଣ ଏକ୍ସପିରିଏନ୍ସ ଆସିଯିବ, ତାଙ୍କ ପାଇଁ ବି ଭିଡ଼ିଓ କରିକି ଆପଣ ତାଙ୍କୁ ବି କିଛି ପଇସା ତାଙ୍କଠୁ ଆଣିପାରିବେ। ତେଣୁ ଏଇଭଳିଆ ବିଜନେସ୍ କଲେ ଯେତେବେଳେ ମୁଁ ଗୋଟେ ଦେଖୁଥିଲି, ସେ ଲୋକଟି ତାର 18,000 ଭିଡ଼ିଓ 3 ବର୍ଷରେ ପକେଇଥିଲା ରିଲ୍ ଇନଷ୍ଟାଗ୍ରାମରେ। ତାର ଯେତେବେଳେ ପକେଇ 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 ଯେତେବେଳେ ତା ଭିତରୁ ଗୋଟେ, ଦୁଇଟା, ପାଞ୍ଚଟା ଭାଇରାଲ ହେଉ ହେଉକା ପୁରା ଭାଇରାଲ ଫେମସ୍ ହେଇଗଲା। ତାକୁ ମାନେ ସମସ୍ତ ଏରିଆରେ, ଆପଣ ଇଣ୍ଡିଆରେ ସମସ୍ତେ ତାକୁ ଜାଣିଛନ୍ତି। ତେଣୁ ସେ ବର୍ତ୍ତମାନ ତାର more than 1 million follower ଅଛନ୍ତି। ତେଣୁ ଆପଣ କହିବେ, ମୋର ଭିଡ଼ିଓ ତ ଭାଇରାଲ ହଉନି, ମୁଁ କାହିଁ କରିବି? ଆପଣ କଷ୍ଟ ପଡ଼ୁନି। ଏଆଇ କ୍ରିଏସନରେ ଆପଣ ଖାଲି ଭଏସ୍ ଦେବେ। ଧର ଆପଣଙ୍କ ମୁହଁ କହିବେ, ମୁହଁ ଦେଖେଇବେନି, ମୁହଁ ନ ଦେଖାନ୍ତୁ। ଆପଣ ଭଏସଟା ଦେଇକିନି ଆପଣ ଏଆଇ କ୍ରିଏସନରେ କରିକିନି ଭିଡ଼ିଓ କରି ପକାନ୍ତୁ। ଜଣେ ଜଣେ ଆଜ୍ଞା ଦିନକୁ ଦିଟା ତିନିଟା ଭିଡ଼ିଓ କରି ପକଉଛନ୍ତି। ତା ଭିତରେ ତ ଗୋଟେ ଦିଟା କ୍ଲିକ୍ ହବ, 50ଟା ପରେ ହବ, 100ଟା ପରେ କ୍ଲିକ୍ ହବ। ତେଣୁ ଘରେ ବସିକି ଟାଇମ୍ ଲସ୍ କରିକି ଆପଣ ଖାଲି ରିଲ୍ ଗୁରା ଦେଖି ଦେଖିକି ଟାଇମ୍ ଲସ୍ ନ କରିକି, ଇଆଡ଼େ ସିଆଡ଼େ ବୁଲିକି ତାସ, ଗାଁରେ ତାସ ଖେଳିକି, ସାଙ୍ଗସାଥିମାନଙ୍କ ଖଟି କରିକି ଅପେକ୍ଷା ଆପଣ ଦିଟା ତିନିଟା ଏଆଇ କ୍ରିଏସନ୍ କରି, ଭିଡ଼ିଓ କ୍ରିଏସନ୍ କରିକି ପକାନ୍ତୁ ନା, ଏ ବି ଆପଣ ସକ୍ସେସ୍ ହେଇପାରିବେ। ତାପରେ ଆପଣଙ୍କର ଆସିଲା 6 ନମ୍ବରଟା, ସୋଡ଼ା ସପ୍। ସୋଡ଼ା ସପ୍ ଦେଖନ୍ତୁ, ସୋଡ଼ା ସପ୍ ବର୍ତ୍ତମାନ ଆପଣ ଛୋଟ ଯେଉଁ ବ୍ୟାଟେରୀ ଗାଡ଼ିରେ କରିପାରିବେ, ନହେଲେ ହାତୀ ଗାଡ଼ି ଯେଉଁଟା ଆସୁଛି ସେଥିରେ କରିପାରିବେ, ନହେଲେ ପିକଅପ୍ରେ କରିପାରିବେ। ତିନି ଚକିଆ ଗାଡ଼ିରେ ଆପଣ ମେସିନ୍, ତାର ତିନି ପ୍ରକାର ମେସିନ୍ ଅଛି। 1+1 ସୋଡ଼ା ଆସିବ ପ୍ଲସ୍ ଜୁସ୍ ଆସିବ। 4+1 ଆସୁଛି ଗୋଟେ, ସୋଡ଼ା ଚାରି ପ୍ରକାର ଫ୍ଲେଭର ଆସିବ, କୋଲା, ଇଏ ସବୁ ପ୍ରକାର ଫ୍ଲେଭର ଆସିବ, ପ୍ଲସ୍ ୱାନ୍ ଜୁସ୍ ଆସିବ। ଆଉ ଗୋଟେ ଆସୁଛି 10+2, 10 ପ୍ରକାର ସୋଡ଼ା ଫ୍ଲେଭର ଆସିବ, ଦୁଇ ପ୍ରକାର ଜୁସ୍, ମ୍ୟାଙ୍ଗୋ ହଉ ଆପଣ ଲେମନ୍ ହଉ, ଜୁସ୍ ଆସିବ। ତେଣୁ ଏଇଟା ଆପଣ କରିକିନି ଆକୁ ବି ଷ୍ଟାର୍ଟ କରିପାରିବେ, ଛକମାନଙ୍କରେ ନେଇକି ପକେଇ ପାରିବେ, କାରଣ ଖରା ଦିନେ ଭାରି ଡିମାଣ୍ଡ। ଏବେ ତ ଆମର ସବୁବେଳେ ଖରା, କୋଉଠି ଓଡ଼ିଶାରେ ପ୍ରାୟ 2 ମାସ ଥଣ୍ଡା ଏପର୍ଯ୍ୟନ୍ତ। ମୁଁ ଆଜି କରୁଛି ନଭେମ୍ବର 30 ତାରିଖ ଆଜି ଅଛି, ଏପର୍ଯ୍ୟନ୍ତ ସେମିତି ଥଣ୍ଡା ପଡ଼ିନି। ଆମର ଆଗରୁ ଅକ୍ଟୋବର ମାସରୁ ଥଣ୍ଡା ପଡ଼ିଯାଏ। ତେଣୁ ଏଇଟା ବି କରିପାରିବେ। ତେଣୁ ଏଇଟା କିମ୍ବା ଆପଣ ଯେଉଁ ବାହାଘର ହେରିକା, ବାର୍ଥଡେ ପାର୍ଟି ମାନଙ୍କ ସାଙ୍ଗେ କଣ୍ଟାକ୍ଟ କରିକି ଆପଣ ଗାଡ଼ିଟା ବି ଲଗେଇ ପାରିବେ। କେଉଁଠି ଫଙ୍କସନ୍ ହେଉଛି ଲଗେଇ ପାରିବେ। ବହୁତ କାରଣ ଭେଜା ଆପଣ ସିନା ଷ୍ଟାର୍ଟ କଲେ ଆପଣ ଆଗେଇ ପାରିବେ। କିଛି ନ କରିକି ଆପଣ କହିବେ ନାଇଁ ମୋର ହବନି, ହବନି କଥାଟା ୱାର୍ଡ଼ଟା ନିଅନ୍ତୁନି। ନେକ୍ସଟ ଆସିବ ମାଗି। ଯେଉଁ ମାଗି ଆପଣଙ୍କର ଯେଉଁଟା ଅଛି, ମାଗି ହଟ୍ ସପ୍ଟା, ଆପଣ ଏଇଟା ଗୋଟେ ଜିନିଷ। ଆପଣ ମାଗି ବହୁତ ପ୍ରକାର ମାଗି ଅଛନ୍ତି। ମାଗି ଖାଇବାକୁ ଲୋକ ମୋମୋ ତ ଖାଇବାକୁ ପାଗଳା ହେଉଛନ୍ତି, ମାଗି ବି ଏବେ ଆପଣଙ୍କ ମାଗିର ମୁଁ କାହିଁ କହୁଛି କି ମାଗି ଆପଣ ଚାଉମିନ ମାଗି ଆସୁଛି, ପନିର ମାଗି ଆସୁଛି, ଭେଜ ମାଗି ଆସୁଛି, ପ୍ଲେନ୍ ମାଗି ଆସୁଛି। ଆପଣ କରନ୍ତୁ, 5-10 ପ୍ରକାର ମାଗି କରିକି ବିକନ୍ତୁ। ତା ସାଙ୍ଗରେ ଆପଣ ଚାଟ୍ ବି ଆଡ଼୍ କରିପାରିବେ। ସବୁ କଲେ କ'ଣ କି ଲୋକ ଦୁଇ ତିନି ପ୍ରକାର ଗୋଟେ ଗାଡ଼ିରେ, ଆପଣ ଠେଲା ଗାଡ଼ି ହଉ, ଯେଉଁ ଇଏ ଗାଡ଼ିଟା ହଉ, ଫୁଡ଼ କୋର୍ଟଟା ହଉ, ତା ଦେହରେ ସିନା ରଖିଲେ ଦୁଇ ଚାରି ପ୍ରକାର, ଲୋକ ଚଏସ୍, ଏଇଟା ନ ଖାଇଲେ ସେଇଟା ଖାଇବେ, ସେଇଟା ନ ଖାଇଲେ ସେଇଟା ଖାଇବେ। ତେଣୁ କରନ୍ତୁ, ବିଜନେସ୍ କଲେ ଆପଣ ସକ୍ସେସ୍ ହେବେ। ମୁଁ କହୁଛି, ଆମର ଯୋଉଠି ଖାଇବା ବିଜନେସଟା ଚାଲେ ନା, ଆପଣ କହିବେ କମ୍ପିଟିସନ୍ ହେଲାଣି। କମ୍ପିଟିସନ୍ ହଉ, କମ୍ପିଟିସନ୍ ହେଲେ ତ ଆପଣ ସହଜ ଆପଣ ବେପାର କରିବାକୁ। ଆଉ ଗୋଟେ କୋଣରେ ଯାଇ ବସିକି ଅନେଇଥିବ, ମଶା ମାରୁଥିବେ, ସେଇଟା କ'ଣ ଭଲ? ତେଣୁ କମ୍ପିଟିସନ୍ ଜାଗାରେ ମୁଁ ସବୁବେଳେ କୁହେ, ଯୋଉଠି ଦୋକାନ ଅଧିକା ଅଛି ସେଇଠି ଆପଣ ବିଜନେସ୍ କରିବେ, ଯୋଉଠି ଫାଙ୍କା ଅଛି ସେଠି କେବେ ବିଜନେସ୍ କରିବେନି। ତାପରେ ଆପଣଙ୍କର ଆସିଲା ଫୁଡ ଚାଟ୍ ବିଜନେସ୍। ଏଇଟା ଗୋଟେ ବର୍ତ୍ତମାନ ଆପଣଙ୍କ ଦେଖନ୍ତୁ, ଆପଣଙ୍କର ବିଭିନ୍ନ ପ୍ରକାର ଫୁଡକୁ କାଟିକିନି ଗୋଟେ ପ୍ଲେଟ୍ରେ, ଚାମଚରେ। ଏବେ ଲୋକ ଟିକେ, ଏବେ ବହୁତ ଲୋକ ଟିକେ ହେଲ୍ଥ କନସିୟସ୍ ହେଲେଣି। ଆପଣ ବାହାଘର ମାନଙ୍କରେ ଯାଉଥିବେ, ଦେଖୁଥିବେ, ଗୋଟେ କର୍ଣ୍ଣରରେ ଥଣ୍ଡା ହେରିକା ଯେଉଁ ମିଳୁଛି, ତା ସାଇଡ଼୍ରେ ଏବେ ଫୁଡ ଚାଟ୍ର ଇଏ ହେଉଛି। ଆପଣ ପିଜୁଳି, ସେଉ, ଆପଣ ବହୁତ ପ୍ରକାର ଆଇଟମ୍, ସେ ଡ୍ରାଗନ୍ ଫ୍ରୁଟ୍, ସେ ଆପଣଙ୍କର ଭଣ୍ଡା, ଅମୃତଭଣ୍ଡା, ଏମିତି ସବୁ ମିଶେଇ ଛୋଟ ଛୋଟ ପିସ୍ କରିକି ସେ ଦେଉଛନ୍ତି। ଆପଣ ସେମିତି ଆପଣ, ମୁଁ ଆପଣଙ୍କୁ ଗୋଟେ ଆଇଡ଼ିଆ ବତାଉଛି, ଆପଣ ପ୍ରଥମେ ମିକ୍ସ କରନ୍ତୁନି। ଆପଣ ଧର ମିକ୍ସ ଅଲଗା ରଖିଲେ, ପିଜୁଳି ରଖିଲେ, ସେଉ ରଖିଲେ, କୋଳି ରଖିଲେ, ଆପଣଙ୍କର ଯେତେ ପ୍ରକାର ଅମୃତଭଣ୍ଡା ରଖିଲେ, ଡ୍ରାଗନ ରଖିଲେ, ବିଭିନ୍ନ ପ୍ରକାର ଫଳକୁ କାଟିକି ଛୋଟ ଛୋଟ ରଖନ୍ତୁ, ତାଙ୍କୁ ପ୍ଲେଟ୍ ଦିଅନ୍ତୁ, ସେ ଚଏସ୍ କରିକି ମାଗିବେ, ଏଥିରୁ ଦୁଇ ପିସ୍, ଏଥିରୁ ମିଶେଇକି। ଯିଏ କହିବ ଖାଲି ପିଜୁଳି ଖାଇବ, ପିଜୁଳି ଦେଇକି ତା ଦେହରେ କଳା ଲୁଣ ପକେଇକି ଦିଅନ୍ତୁ। ଦେଖିବେ, ଗୋଟେ ପ୍ଲେଟ୍ ଖାଇଲା ପରେ ସେ ଆଉ ଗୋଟେ ପ୍ଲେଟ୍ ମାଗିବ। ମୁଁ ନିଜେ ଏବେ ଯାଇଥିଲି ଗୋଟେ ଜାଗାକୁ, ତାକୁ କଣ୍ଟିନ୍ୟୁ, ମୋର ଟିକେ ପିଜୁଳି ପ୍ରିୟ, ମୁଁ ପିଜୁଳି ବୋଧେ ତିନି ଥର ଖାଇଥିବି। ଗୋଟେ ବାହାଘରରେ ଏବେ ବି ଯାଇଥିଲି, ସେଠି ବି ସେଇଭଳିଆ। ତେଣୁ କରନ୍ତୁ, ଦେଖିବେ, ଯିଏ ମିକ୍ସ କରିକି ଦେବେ ମିକ୍ସ ଖାଇବ, ଯିଏ ଖାଲି ସେଉ ମାଗିଲେ ସେଉ ଦେବେ, କମଳା ଖାଲି ମାଗିଲେ କମଳା ଦେବେ। ତେଣୁ ଫ୍ରୁଟ୍ ଚାଟ୍ ବିଜନେସଟା ବର୍ତ୍ତମାନ ଆପଣ ଏଇଟା କୋଉଠି କରିବେ? ପାର୍କ ସାମ୍ନାରେ, ଜିମ୍ ସାମ୍ନାରେ, ମର୍ଣ୍ଣିଂ ୱାକ୍ ଯେଉଁ କରୁଛନ୍ତି ତାଙ୍କ ସାମ୍ନାରେ, ଇଭିନିଂ ୱାକ୍ କରୁଛନ୍ତି ସେଠି ଆପଣ କରିପାରିବେ। କରନ୍ତୁ, ଗୋଟେ ସାଇକେଲ ସାଙ୍ଗରେ ଗୋଟେ ବଡ଼ ପ୍ଲାଏଟା କାଟିକି ଟେବୁଲ ଭଳିଆ କରିକି ସାଇକେଲରେ ଲୋଡ୍ କରିକି ନେଇକି ଯାଆନ୍ତୁ ନା। ୟାର ଗୋଟେ ଭିଡ଼ିଓ ବି ଦେଇଛି, ଆପଣ ଦେଖନ୍ତୁ କେମିତି ତା ଦେହରେ ଜୁସ୍ ବି କରିକି ସେ କେମିତି ବିକିକିନି ସକ୍ସେସ୍ ହେଇଥିଲା, ସେ ବି ଗୋଟେ ବାହାର ଭିଡ଼ିଓଟାକୁ, ମାନେ ଓଡ଼ିଶା ବାହାର ଭିଡ଼ିଓ, ତାର ଗୋଟେ ଇଣ୍ଟରଭ୍ୟୁ ଦେଖୁଥିଲି, କେମିତି ସକ୍ସେସ୍ ହେଇଥିଲା, ସେଇଟା ବି ଆପଣ ଦେଖନ୍ତୁ, କିଛି ଅସୁବିଧା ନାହିଁ। ତାପରେ ଆସିଲା ନାଇନ୍ଥ ବିଜନେସଟା, ଆର୍ଟିଫିସିଆଲ ଟ୍ରି ଫ୍ଲାୱାର ନହେଲେ ହୋମ୍ ଡେକର ବିଜନେସ୍। ଦେଖନ୍ତୁ, ବର୍ତ୍ତମାନ ଘରେ ଲୋକ ଦେଖନ୍ତୁ, ତିନୋଟି ଉପରେ ଡିମାଣ୍ଡ ବର୍ତ୍ତମାନ ରହୁଛି। ମ୍ୟାରେଜ ପାର୍ଟି ମାନଙ୍କର ସଜେଇବା ଦରକାର ହେଉଛି, ଏଜୁକେସନ୍ ଯେଉଁମାନେ ତିନିଟାରେ ଲୋକ ଖର୍ଚ୍ଚ କରୁଛନ୍ତି ପଇସା, ଏବଂ ଡେକୋରେସନରେ। ତେଣୁ ଲୋକ ବର୍ତ୍ତମାନ ଘରେ ବି କିଛି ପ୍ଲାଣ୍ଟ ରଖୁଛନ୍ତି ଡେକୋରେସନ୍। ଆପଣ କି ହୋମ୍ ଡେକର, ଆପଣ ଧର ଗୋଟେ ଠେଲା ଗାଡ଼ି ହଉ, ଗୋଟେ ପିକଅପ୍ ହଉ, ନହେଲେ ଟାଟା ଏସିରେ ଗଛ ଫଛ କିଛି ରଖିକି ବୁଲନ୍ତୁ। ମାଇକ୍ ଗୋଟେ ଇଏ କରିକି ପେନ୍ ଡ୍ରାଇଭ୍ରେ ଆପଣ ସବୁବେଳେ ନ କହିପାରିଲେ ଆପଣ ଅଡ଼ିଓ ଗୋଟେ ରେକର୍ଡ଼ିଂ କରିକିନି ତା ବୁଲନ୍ତୁ, ଦେଖିବେ ଭଲ ଆସିବ। ନହେଲେ ଗୋଟେ ରୋଡ଼ ସାଇଡ଼୍ରେ ଗୋଟେ ଜାଗା ନିଅନ୍ତୁ, ନହେଲେ ଗୋଟେ ଗାଡ଼ି ରଖିକି ରୋଡ଼ ସାଇଡ଼୍ରେ ବିକନ୍ତୁ, ବୁଲିକି ବିକିବ ରୋଡ଼ ସାଇଡ଼୍। ତା ସାଙ୍ଗରେ ଫୁଲ କୁଣ୍ଡ ଆଡ଼୍ କରିପାରିବେ ଯଦି ରୋଡ଼ ସାଇଡ଼୍ରେ କରିପାରିବେ। ଇଏ ଆଜ୍ଞା ବହୁତ ଭଲ ଚାଲିଛି ବର୍ତ୍ତମାନ। ଲୋକଙ୍କର ଗୋଟେ ଡେକୋରେସନ୍ ଉପରେ ଏବଂ ଗଛ ଫୁଲ ୟା ପ୍ରତି ଗୋଟେ ଆକର୍ଷଣ ଆସିଗଲାଣି ଆଉ ସବୁବେଳେ ଚାଲିବ। ତାର ସିଜନାଲ ବି ଆପଣଙ୍କର ଅଛି ଗଛ, ସେଗୁଡ଼ା ବି କରିପାରିବେ। ତେଣୁ ଏଇ ଲାଇନରେ ଆପଣ ଯାଇକି ଗୋଟେ ଗୋଟେ ବଡ଼ ବଡ଼ ନର୍ସରୀ କରିପାରିଛନ୍ତି ବହୁତ ପିଲା। ମୁଁ ଜଣେ ଜାଣିଛି ଜଣେ ବାବୁଙ୍କୁ, ସେ ଆଗେ ବୁଲି ବୁଲି ବିକୁଥିଲେ, ବର୍ତ୍ତମାନ ତାଙ୍କର ବହୁତ ବଡ଼ ନର୍ସରୀଟେ ଅଛି। ଡେଲି ପାଖାପାଖି 50,000ରୁ ଲକ୍ଷେ ଟଙ୍କା ବିକୁଛନ୍ତି। ଏବେ ଗୋଟେ 10 ଏକର ଜାଗା ନେଇକି ନିଜେ ବି ନର୍ସରୀ କଲେଣି। ଆଗରୁ ଆଣୁଥିଲେ କଲିକତାରୁ, ଅନ୍ୟ ଅନ୍ୟ ନର୍ସରୀ ଯେଉଁମାନେ ବଡ଼ ବଡ଼। ଆପଣ ସେମିତି ଯେଉଁ ବଡ଼ ବଡ଼ ନର୍ସରୀ ପାଖରୁ ଆଣିକି ବି ବିକନ୍ତୁ। ଏକ୍ସପିରିଏନ୍ସ ହେଲା କଲିକତା ଯାଆନ୍ତୁ, ଆପଣଙ୍କର ଆନ୍ଧ୍ରା ଯାଆନ୍ତୁ। ତାପରେ ଯେତେବେଳେ ସକ୍ସେସ୍ ହେଇଯିବେ, ଆପଣ ନିଜେ ବି ଯଦି ଜାଗା ନ କିଣି ପାରୁଛନ୍ତି, ଆପଣ ଲିଜ୍ରେ ନେଇକି ବି ଆରମ୍ଭ କରନ୍ତୁ ବିଜନେସ୍। ଫେଲ୍ ମାରିବେନି, ଗ୍ୟାରେଣ୍ଟି ଦେଉଛି। 10ଟି ବିଜନେସ୍, ଲାଷ୍ଟଟା ହେଉଛି ଫୁଡ୍ ଟ୍ରକ୍। ଫୁଡ୍ ଟ୍ରକ୍ଟା ଦେଖନ୍ତୁ, ଖାଇବା ପ୍ରତି ଲୋକଙ୍କର ଭାରି ଇଣ୍ଟରେଷ୍ଟ ହେଲାଣି। ଆପଣ ଗୋଟେ ଫୁଡ୍ ଟ୍ରକ୍ କରନ୍ତୁ ଯୋଉଠି, ଆଉ ସବୁବେଳେ କହୁଛି, ଯୋଉଠି ଭିଡ଼ ଥିବ ସେଇ ଜାଗାରେ ଆରମ୍ଭ କରିବେ। ଆପଣଙ୍କ ଲୋକ ଚଏସ୍ କରି କରି ବୁଲିକି ଯିବେ ଆପଣଙ୍କ ପାଖରେ କ'ଣ ରଖୁଛନ୍ତି। ଆପଣ ଭେଜ୍ କରିପାରନ୍ତି, ନନ୍ ଭେଜ୍ କରିପାରନ୍ତି, ଆପଣଙ୍କର ଚାଇନିଜ୍ କରିପାରନ୍ତି, ଆପଣ ମୋମୋଜ କରିପାରନ୍ତି। ଆଉ ଗୋଟେ ଜାଗାରେ ମୁଁ ଏବେ ଯାଇଥିଲି, ପରଟା ଭେଜ୍ ପୁରା ଲେଖିଛି, ଭେଜ୍ ଫୁଡ୍ ଟ୍ରକ୍ରେ କରିଛି। ତା ଦେହରେ ପରଟା କରୁଛି, ଆଳୁ ପରଟା, ପ୍ଲେନ୍ ପରଟା, ପନିର ପରଟା, ତା ସାଙ୍ଗରେ ତରକାରୀ କରୁଛି ଆପଣଙ୍କର ମିକ୍ସ ଭେଜ୍ ପନିର, ଆପଣଙ୍କର ଚଣା ମସଲା। ଆଉ ଗୋଟେ ଦୋକାନ ଆପଣ ଯାଇଥିଲି, ସେ ଏଇଟା କରିବା ସାଙ୍ଗରେ ଆପଣଙ୍କୁ ଆଉ ଗୋଟେ ଆଇଡ଼ିଆ ଦେଉଛି। ଆପଣ ଏ ଯେଉଁ ଚକୁଳି ପିଠା କରନ୍ତୁ ତା ସାଙ୍ଗରେ। ଚକୁଳି ପିଠା ଯଦି କରିବେ ତା ସାଙ୍ଗରେ, ଲୋକଙ୍କର ଦେଖନ୍ତୁ, ରୁଟି ପରଟା ସବୁବେଳେ ଖାଇ ଖାଇକା ଟିକେ ଅଲଗା। ଏ ଚକୁଳି ପିଠା ମୁଁ ଜଣଙ୍କ କଟକରେ ଜଣଙ୍କୁ ଆଇଡ଼ିଆ ଦେଇଥିଲି, ସ୍ୱାମୀ ସ୍ତ୍ରୀ ସେ, ମୁଁ ତାଙ୍କ ସାଙ୍ଗରେ ବହୁତ ପୁରୁଣା ଚିହ୍ନା ପରିଚୟ। ସେ ବର୍ତ୍ତମାନ ଚକୁଳି ପିଠା କରିକିନି ଏତେ ପଇସା କମଉଛନ୍ତି। ସେଟା ଆପଣଙ୍କର ଯେଉଁ ଚକୁଳି ପିଠା ଯେଉଁ ଆଇଡ଼ିଆଟା ଦେଇଥିଲି, ସେ ଆଇଡ଼ିଆଟା ଏତେ ପଇସା ସେ ତାଙ୍କର ଚକୁଳି। ମୁଁ ତାଙ୍କୁ ଏବେ ଯାଇଥିଲି, ମୋଠୁ ଜମା ପଇସା ରଖୁନଥିଲା। ମୁଁ କହିଲି, ନାଇଁ ନାଇଁ, ରଖ। ମୁଁ କହିଲି କେତେ ଆଣ? ସେ ଯେଉଁ ବାଲ୍ଟିରେ, ବାଲ୍ଟିଏ ବଡ଼ ବାଲ୍ଟିରେ ଆଣ କରୁଛି, ଗୋଟାକ 10 ଟଙ୍କା ନେଉଛି ଚକୁଳି। ସାଇଜ୍ ବି ଟିକେ ବଡ଼ ସାଇଜ୍ କରୁଛି ଏବଂ ତା ସାଙ୍ଗରେ ଚଣା ଦଉଛି, ଯିଏ ଯାହା ଖାଇପାରିଲା। ନହେଲେ ବନ୍ଧାକୋବି ସେଦିନ କରିଥିଲା, ବନ୍ଧାକୋବି ଆଳୁ କଷା କରିଥିଲା। ମୋତେ ଚକୁଳି ପିଠା ବନ୍ଧାକୋବି ଆଳୁ କଷା ଦେଇଥିଲା। ତେଣୁ ଆପଣ କରନ୍ତୁ ନା, ଭେରାଇଟି କରନ୍ତୁ। ଲୋକ ଥରେ ପସନ୍ଦ କରିଦେଲେ ଆପଣ ଆଉ ଆପଣ ଆଡ଼ଭର୍ଟାଇଜ କରିବା ଦରକାର ନାହିଁ, ବଳେ ବଳେ ଲୋକ ଆସିବେ ଆପଣଙ୍କ ପାଖକୁ। ତେଣୁ ଏଇ ଯେଉଁ 10ଟି ବିଜନେସ୍ ଆଇଡ଼ିଆ ଦେଖନ୍ତୁ, ୟା ଭିତରୁ ଗୋଟେ ଚଏସ୍ କରନ୍ତୁ। ଯଦି ବି ଚଏସ୍ ଆପଣଙ୍କର ନ ହେଉଛି, ମୋର ଅଲଗା ଏଇ ଇନୋଭେଟିଭ୍ ବିଜନେସ୍ ଆଇଡ଼ିଆରେ ଅଲଗା ଭିଡ଼ିଓରା ଦେଖନ୍ତୁ। ଯଦି ଏ ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଯେଉଁ ଗରିବ ପିଲାମାନେ ବସୁଛନ୍ତି, ଆପଣ ଯଦି କିଛି ଆପଣଙ୍କ ପାଖରେ ପଇସା ଅଛି, କାହାକୁ ଯଦି ହେଲ୍ପ କରିବାର ଅଛି ନା, ତାକୁ ଗୋଟେ ଠେଲା ଗାଡ଼ିଟେ ଦିଅନ୍ତୁ, 2-4 ହଜାର, 5,000 ଦିଅନ୍ତୁ, ତୁ ବିଜନେସ୍ କର, ପରେ ମୋତେ ସୁଝିବୁ। ଆପଣ ସେଭଳିଆ ଯଦି ପୁଣ୍ୟ କାମ କରିବେ, କାହାକୁ ଯଦି ଦାନା ଦେଇପାରିଲେ, କର୍ମ ମାନେ ଦାନା ଖାଲି ଏମିତି ଦିନକୁ ଦେଇଦେଲେ ହବନି ଆଜ୍ଞା। ତାକୁ ଯଦି ବିଜନେସରେ ସକ୍ସେସ୍ କଲେ ତା ଫ୍ୟାମିଲି ଚଳିପାରିବ, ସେ ବି ଆଉ ତା ପାଖରେ ଯେଉଁ ପିଲାଙ୍କୁ ରଖିବ, ସେ ବି ଆଉ କେତେଟା ଫ୍ୟାମିଲିକି ଚଳେଇ ପାରିବ। ତେଣୁ ଚେଷ୍ଟା କରନ୍ତୁ ନିଜେ ଚଳି କିଛି ଫ୍ୟାମିଲିକି ଚଳେଇବା ପାଇଁ। ଧନ୍ୟବାଦ।